ନମସ୍କାର, ଶୁଭ ଅପରାହ୍ନ ସମସ୍ତଙ୍କୁ। ଭାରତୀ ପାତ୍ର ଟୁ ଚ୍ୟାନେଲକୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଯେଉଁମାନେ ନୂଆ କରିକି ଆମ ଚ୍ୟାନେଲ ଦେଖୁଛନ୍ତି, ତ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇପାରିବେ। ତ ଡେରି କାହିଁକି ଦର୍ଶକ ବନ୍ଧୁ, ତ ଚାଲନ୍ତୁ ଆଜି କେଉଁଥିପାଇଁ ଆମେ ଏଠାରେ ଏକତ୍ରିତ ହେଇଛୁ ସେ ବିଷୟରେ ଆମେ ଆଲୋଚନା କରିବା। ତ ଆଜି ହେଉଛି ଜୁଲାଇ ମାସ ପ୍ରଥମ ସପ୍ତାହକୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବନ ମହୋତ୍ସବ ପାଳନ କରାଯାଏ। ତ ସେହି ଉଦ୍ଦେଶ୍ୟରେ ଆମେମାନେ ଏକତ୍ରିତ ହୋଇଅଛୁ। ତ ବନ ମହୋତ୍ସବ, ହଁ, ଖାଲି ଆମେ ବନ ମହୋତ୍ସବ କହିଦେବା, ଗୋଟିଏ ଦିନ ଗଛ ଲଗାଇଦେବା, ତ ବନ ମହୋତ୍ସବର କାମ ଆମର ସରିଗଲା କି? ନାହିଁ, ବହୁତ କିଛି ଆମକୁ କରିବାକୁ ପଡ଼ିବ। କଥାରେ କହିବା, କାମ କରିକି ଦେଖେଇବା ଭିତରେ ବହୁତ ଫରକ ଅଛି। ତେଣୁ ଆମେମାନେ କ'ଣ କରିବା ନା, ବର୍ଷକରେ ଯେଉଁ 365 ଦିନ, ତା ମଧ୍ୟରୁ ହଁ ଆମେ ଯଦି ଦିନକୁ ଗୋଟିଏ ଗୋଟିଏ ଗଛ ଲଗାଇବା, ଗୋଟିଏ ଗୋଟିଏ ଗଛ ଦିନକୁ ଲଗାଇବା ତ ସମ୍ଭବ ନୁହଁ, କାହିଁକିନା ମଣିଷକୁ କୁଆଡ଼େ ସମୟର ଅଭାବ ପଡ଼ିଲାଣି ଆଜିର ଯୁଗରେ। ମଡ଼ର୍ଣ୍ଣ ଯୁଗର ସଡ଼ନ ଛୁଆ ସବୁ ସମସ୍ତେ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ କୁହାଯାଉଛି ଏ କଥାଟି। କିନ୍ତୁ ଆମର ଯେଉଁ ବର୍ଷକୁ 52ଟି ସପ୍ତାହ ରହିଲା, ତ ସପ୍ତାହରେ ଯଦି ଗୋଟିଏ ଗୋଟିଏ ଗଛ ଆମେ ଲଗେଇବା, ତାହେଲେ ମଧ୍ୟ 52ଟା ଗଛ ଯଦି ନ ବଞ୍ଚୁ କିଛି କଥା ନାହିଁ। ତ ତା ମଧ୍ୟରୁ 10ଟି ଗଛ ବଞ୍ଚିଯାଉ। ବର୍ଷକରେ ଯଦି 10ଟି ଗଛକୁ ଆମେ ଯତ୍ନ ସହକାରେ ବଞ୍ଚେଇ ପାରିଲେ ତ କେତେ ଗ୍ରେଟ୍ ଆମମାନେ। ତ ଗଛ ଖାଲି ଲଗେଇଲେ ହେଇଯାଉଛି କି? ତାକୁ ପାଣି ଦେବାକୁ ପଡ଼ିବ, ସାର ଦେବାକୁ ପଡ଼ିବ, ମାନେ ତା'ର ଯତ୍ନ ଆମେ ନେବା। କିନ୍ତୁ ଏମିତି ବି ଗଛ ଅଛି ଯେଉଁ ଗଛ ଗୁଡ଼ାକ କି ବିନା ଯତ୍ନରେ ବଣ ଜଙ୍ଗଲରେ ଯେଉଁଟାକି ଲଗାଯାଉଛି, ତ ସେଇଟାକୁ ତ ଯତ୍ନ କରାଯାଉ ନାହିଁ, ବଞ୍ଚୁଛି। କିନ୍ତୁ ଆମେ କହିପାରିବା ନାହିଁ, ସମୟ ସମୟର କଥା, ଯତ୍ନ କଲେ ମଧ୍ୟ ବଞ୍ଚେ ନାହିଁ, ଯତ୍ନ ନ କଲେ ମଧ୍ୟ ବଞ୍ଚେ। ତା ମାନେ ନୁହଁ ଯେ ଗଛ ଲଗେଇକି ଆମେ ଚୁପଚାପ ରହିଯିବା। ତ ବର୍ତ୍ତମାନ ଠାରୁ ଆମେ ଶପଥ କରିବା ଯେ ସପ୍ତାହକୁ ଗୋଟିଏ ଗଛ ଅନ୍ତତଃ ଲଗେଇବା, ଆଉ 52 ସପ୍ତାହ ଗୋଟିଏ ବର୍ଷରେ 52ଟା ଗଛ ଲଗାଇବା, ସେଥିରୁ ଯେତିକି ବଞ୍ଚିଲା ସେଇଟା ଆମ ଭାଗ୍ୟ ଉପରେ ଛାଡ଼ିଦେବା। ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ କ'ଣ କ'ଣ କାର୍ଯ୍ୟକ୍ରମ କରିବାକୁ ଯାଉଅଛୁ ତ ଏ ବିଦ୍ୟାଳୟରେ, ତ ପରବର୍ତ୍ତୀ ସମୟରେ ଦେଖିବାକୁ ପାଇପାରିବା। କିନ୍ତୁ ବର୍ତ୍ତମାନ ଠାରୁ ଆମେ ଶପଥ କରିବା ଯେ ଗଛ ଲଗେଇବା କାହା ପାଇଁ? ଆମ ସମସ୍ତଙ୍କ ପାଇଁ। ମାନେ ଅମ୍ଳଜାନର ପରିମାଣ ଯେମିତିକି ମାନେ କମି କମି ଯାଉଛି, ଅଙ୍ଗାରକାମ୍ଳର ପରିମାଣ ବଢ଼ି ବଢ଼ି ଯାଉଛି, ତ ଆମେ ତ କିଛି କରିପାରିବା ନାହିଁ। ମାନେ ଗଛ ଲଗେଇକି ଅନ୍ତତଃ ଆମେ ଅମ୍ଳଜାନର ପରିମାଣ ଟିକେ ରୋକି ପାରିବା। ତ ସେଇଥିପାଇଁ ଆମେ କ'ଣ କରୁ ନା, ଜୁଲାଇ ମାସ ପ୍ରଥମ ସପ୍ତାହରେ ଯେହେତୁ ବର୍ଷା ପଡ଼ୁଥିବ, ବିଶେଷ ପାଣିର ମଧ୍ୟ ଆବଶ୍ୟକତା ନଥାଏ, ତେଣୁ କରିକି ଗଛ ଲଗେଇବା ବ୍ୟବସ୍ଥା ଏହି ମାସର ପ୍ରଥମ ସପ୍ତାହରେ କରାଯାଇଥାଏ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ଭାବରେ ଗଛ ଲଗାଯାଉଛି। ତ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ମଧ୍ୟ ଭାଇ ଭଉଣୀ ସବୁ ଆସିଛନ୍ତି। ତ ଦେଖନ୍ତୁ, ଆମର ଗଛ ଲାଗିଛି। ଗଛ ଲଗାଇବା, ବନ ମହୋତ୍ସବ କରିବା। ହଁ, ଏକ ସୁସ୍ଥ ପରିବେଶ ଗଠନ ନିମନ୍ତେ ସବୁଜ ବନାନୀର ଆବଶ୍ୟକତା ଅନସ୍ୱୀକାର୍ଯ୍ୟ। ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ତେଣୁ ବୃକ୍ଷଲତା ବିନା ପ୍ରାଣୀ ଜଗତ ତିଷ୍ଠି ରହିବା ଅସମ୍ଭବ। ତେଣୁ ବୃକ୍ଷଲତାର ଯତ୍ନ ନେବା ପାଇଁ ଭାରତ ସରକାର 1950 ମସିହାରୁ ପ୍ରତିବର୍ଷ ଜାତୀୟ ସ୍ତରରେ ବନ ମହୋତ୍ସବ ପ୍ରବର୍ତ୍ତନ କରିଛନ୍ତି। ବୃକ୍ଷଲତା ଆମର ବନ୍ଧୁ। ଏହା ଆମକୁ ଖାଦ୍ୟ, ଜାଳେଣୀ, ଆସବାବପତ୍ର ଓ ଗୃହ ଉପକରଣ ଆଦି ଯୋଗାଇଥାଏ। ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟରେ କାଠ, ଝୁଣା, ଲାଖ, ମହୁ, ନାନାବିଧ ଫଳ, ଔଷଧ ଆମେ ବୃକ୍ଷଲତା ଠାରୁ ପାଇଥାଉ। ଏହା ଛଡ଼ା ଘନ ଜଙ୍ଗଲରେ ବନ୍ୟ ପଶୁମାନେ ବାସ କରନ୍ତି। ତେଣୁ ହାତୀଦାନ୍ତ ଓ ବିଭିନ୍ନ ପଶୁର ଅସ୍ଥି, ଚର୍ମ, ଶିଙ୍ଘ ଓ ନାନାବିଧ ପକ୍ଷୀ ଆମ ବହୁ ଉପକାରରେ ଲାଗିଥାନ୍ତି। ତେଣୁ ଜଙ୍ଗଲ ସମ୍ପଦ ନଷ୍ଟ କରିବା ଅର୍ଥ ନିଜର କ୍ଷତି ସାଧନ କରିବା। ଏହି ସଂଗଠନର ସୁରକ୍ଷା ଲାଗି ଦେଶବାସୀ ଓ ସରକାରଙ୍କ ପଦକ୍ଷେପ ବନ ମହୋତ୍ସବ ନାମରେ ନାମିତ ହୋଇ ବୃକ୍ଷଲତାର ଉପକାରିତା ସମ୍ବନ୍ଧରେ ଜନସଚେତନତା ସୃଷ୍ଟି କରେ। ସମ୍ପ୍ରତି ଜନସଂଖ୍ୟା ବୃଦ୍ଧି ହେତୁ ଜନବସତି ଗଢ଼ି ଉଠିଛି ଓ ଲୋକମାନେ ନିଜର ଆବଶ୍ୟକ ଗୃହ ଉପକରଣ ତଥା ଗୃହ ନିର୍ମାଣ କରିବା ପାଇଁ ନିର୍ବିକାରରେ ଜଙ୍ଗଲ ସମ୍ପଦ ନଷ୍ଟ କରିବାରେ ଲାଗିଛନ୍ତି। ଏହା ଆମ ଭବିଷ୍ୟତ ଜୀବନ ପ୍ରତି ଧ୍ୱଂସର କାରଣ ହେବା ବିଚିତ୍ର ନୁହେଁ।
ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହରେ ଏହି ବନ ମହୋତ୍ସବ ସପ୍ତାହ ପାଳନ କରାଯାଏ। ଜାତୀୟ ଜଙ୍ଗଲ ସଂରକ୍ଷଣ ନୀତି ଅନୁସାରେ ସରକାର ବୃକ୍ଷରୋପଣକୁ ଅଗ୍ରାଧିକାର ଦେଉଛନ୍ତି। ଟେଲିଭିଜନ, ରେଡ଼ିଓ ଓ ଖବରକାଗଜ ମାଧ୍ୟମରେ ବିଭିନ୍ନ ସଭା ସମିତି ଜରିଆରେ ବନୀକରଣ ମହତ୍ତ୍ୱ ଆଲୋଚିତ ହେଉଛି। ସରକାର ମାଗଣାରେ ଚାରା ଗଛ ଯୋଗାଇ ଜନସାଧାରଣଙ୍କୁ ଏ ଦିଗରେ ଉତ୍ସାହିତ କରୁଛନ୍ତି। ପ୍ରତ୍ୟେକ ଗ୍ରାମରେ ଥିବା ଅନାବାଦୀ ଜମି, ପଡ଼ିଆ, ନଦୀ ଉପତ୍ୟକା ଓ ପାର୍ବତ୍ୟ ଅଞ୍ଚଳରେ ବୃକ୍ଷରୋପଣ କରାଯାଇଥାଏ। ବିଦ୍ୟାଳୟ ଓ ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନ ମାନ ଦିଗରେ ସହଯୋଗ କରନ୍ତି। ଆମ୍ବ, ଜାମୁ, ଆକାଶିଆ, ପଣସ, କୃଷ୍ଣଚୂଡ଼ା, ଲିମ୍ବ ଆଦି ବୃକ୍ଷ କୃଷି ଓ ଜଙ୍ଗଲ ବିଭାଗ ଯୋଗାଇ ଦିଆଯାଏ। ବନ ମହୋତ୍ସବର ଅନ୍ୟ ଉଦ୍ଦେଶ୍ୟ ହେଉଛି ବନୀକରଣ। ଉକ୍ତ କାର୍ଯ୍ୟକ୍ରମରେ ଜନସାଧାରଣଙ୍କ ସହଯୋଗ ଏକାନ୍ତ କାମ୍ୟ। ସମାଜରେ ସୁସ୍ଥ ପରିବେଶ ସୃଷ୍ଟି କରିବା ପ୍ରତ୍ୟେକ ଦେଶବାସୀଙ୍କର କର୍ତ୍ତବ୍ୟ ଅଟେ। ବନ ମହୋତ୍ସବ କରିବା ଦ୍ୱାରା ଆମେ ସମଗ୍ର ବିଶ୍ୱର ହିତ ସାଧନ କରିବା ସହ ଉଦ୍ଭିଦ ଜଗତ ପ୍ରତି ଥିବା ଆମ କର୍ତ୍ତବ୍ୟକୁ ମଧ୍ୟ ସମ୍ପାଦନ କରିଥାଉ। ବନ୍ୟ ପ୍ରାଣୀ ଓ ବନ୍ୟ ସମ୍ପଦର ସୁରକ୍ଷା ଲାଗି ଆମେ ସମସ୍ତେ ଆଗଭର ହେଲେ ଦେଶର ପ୍ରଗତି ଅବଶ୍ୟମ୍ଭାବୀ।